ହ୍ୟାଲୋ ସାଙ୍ଗମାନେ, ମୋର ଗୋଟେ ନ୍ୟୁ ବ୍ଲଗ୍। ଆଶା କରୁଛି ଆପଣ ପାରା ଭଲ ଥିବେ, ଆପଣ ହିଁ ଭଲ ଥିବେ। ଆଉ ଏଇକା ଟାଇମ୍ ହେଇଛି 4ଟା। ଅଇକା ପାରା ଛାଡ଼ିବି ଯେ ମାନେ ବର୍ଷା ଟୁପୁରୁ ଟୁପୁରୁ ଟିକେ ଟିକେ ଏବେ ପକେଇବା ଷ୍ଟାର୍ଟ କଲାଣି। ସେଥିପାଇଁ ବର୍ଷା ହେଉଛି, ମୁଁ ଛାଡ଼ୁନି। ଟିକେ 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 ବର୍ଷା ପକଉଛି। ଆଉ ଛାଡ଼ିବି, ଆଉ ଛାଡ଼ିଦେବି। ଟିକେ ବୁଲିବାଲି ବାହାରେ ପଳେଇଲା ପରେ ଭିତରେ ଖାଇବାକୁ ଦେଇଦେବି। ଆଉ ବାହାରକୁ ଆଉ ଛାଡ଼ିବିନି, ବାହାରେ ବି ଖାଇବାକୁ ଦେବିନି। ଦେଉଳିଆ ତ ହଇରାଣ କରୁଛନ୍ତି ଏକରେ, ତାପରେ ବର୍ଷା ବି ଟିକେ ଟିକେ ଟୁପୁରୁ ଟୁପୁରୁ ପକେଇଛି। କିନ୍ତୁ ସେଇ ସିଧାରେ କଳା ବାଦଲଟା, ମାନେ ମେଘ ଉଠେଇଛି, ସେଥିପାଇଁ ଛାଡ଼ୁନି ଆଜ୍ଞା। ଛାଡ଼ିବି ବାହାରିକି ଯାଇ ସେଇଠି ଖାଉଛନ୍ତି ମାଟି, କାହିଁକିନା ମାଟି ତ ମୁଁ ଆଣିଥିଲି, ବର୍ଷାରେ ଘର ଭିତରେ ଓଦା ହେଇକି ସେ ନଷ୍ଟ ହେଇଗଲା। ସେ ସବୁ ସେଇଠି ଖାଉଛନ୍ତି ମାଟି। ଆଉ କାଲି ଇଏ ତ ବର୍ଷା ହେଉଛି, ମାନେ ସବୁଦିନ ତ କାଦୁଅ ହେଇଯାଉଛି ମାଟି ଗୁରା, ଆଉ କ'ଣ ଏବେ ଆଣି ହେବନି। ଆଉ ଖରା 2-4 ଦିନ ଟିକେ ହେଇଗଲା ପରେ ମାଟିଟା ଆଣିଲେ ଶୁଖିଲା ଥିବ, ଆଣିକି ଖାଇଲେ ପାରା ଭଲ। ଇଏ ପୁରା ଓଦା ହେଇଯାଇଥିବ ମାଟି ହେଇକି, ଆଉ ପାରା ଖାଇବେନି ସେ ମାଟି। ବାଲି ହେଇ ପଡ଼ିଛି, ବାଲି ଖାଉଛନ୍ତି। ଏଇ ବୁଢ଼ାଟା ଯେତେବେଳେ ଆଇଲା, ତା ପଛପଟେ ଗୋଟେ କାଉ ଥିଲା, ଗୁଡ଼ଉଥିଲା। ସେ କାଉଟା ସାଡ଼େ ସେଇ ତଳେ କୁଆଡ଼େ ଗୋଟେ ପଶିଗଲା, ଆଉ ଜଣା ପଡ଼ିଲାନି। ପାରା ସେ କାଉ ଗୁରା କିନ୍ତୁ ପାରାଙ୍କୁ ଗୋଡ଼ଉଛି। ବଡ଼ ପାରା କ'ଣ, ଛୋଟ ପାରା କ'ଣ, ସମସ୍ତଙ୍କୁ ଗୋଡ଼ଉଛି। ମାନେ ସେ କାଉ ଦେଖୁଛି, କେଡ଼େ କେଡ଼େ କାଉ ହେଇଛନ୍ତି। ସେ ହେଲା ଛୁଆ କାଉ ଦୁଇଟା ସେଠି ବଇଛନ୍ତି ସବୁ। ତାଙ୍କ ମା ବାପା ସାଡ଼େ ପଳେଇଲେ। ଏ ଭାଇ କାଉ ହେଇଛନ୍ତି, ମାନେ ପାରାଙ୍କୁ ଗୋଡ଼ଉଛନ୍ତି, ମାନେ ଏକା ତ ଧରୁଛନ୍ତି ତ ମାନେ ଗଛ ଉପରକୁ, ଆଉ ତଳେ ନାହିଁ, ପୁରା ଡାଇରେକ୍ଟ ନଡ଼ିଆ ଗଛ ଉପରକୁ ନେଇ ଯାଉଛନ୍ତି। ମୁଁ ଏଇନା ଯିବି ପାଣି ଆଣିବାକୁ ଆଉ ତାଙ୍କ ପାଇଁ ଧାନ ଆଣିବାକୁ। କାଉ ତ ଯୋଉ ଭଳିଆ ଗୋଡ଼ଉଛି, ପୁରା ଭୟଙ୍କର ଗୁଡ଼ା। ତାଙ୍କୁ ଟିକେ ପୂରେଇ ଦେବି ତାରି ଭିତରେ, ସେ ଖାଇବେ। ମୁଁ ତାରି ଭିତରେ ପାଣି ଧାନ ସବୁ ନେଇଯାଇଥିବି ନା। ମୁଁ ଛାଡ଼ିଗଲାଙ୍କୁ କାଉ ଗୋଡ଼ଉଛି। ପରକୋଟା ତ ପ୍ରାୟତଃ ସବୁ ପରକୋଟା ହେଇଯାଇଛି ନା, ତାଙ୍କୁ ଗୋଡ଼େଇକି ଗୋଡ଼େଇବ, ସେ ଗଳି ପଡ଼ିବେ ତଳକୁ। ତା ତଳେ ତ ବିଲେଇ, ଉପରେ କାଉ। તે ମୁଁ ପୂରେଇକି ପଳଉଛି, ମାନେ ଘର ଭିତରେ ପୂରେଇ ଦେବି ଏକା। ପାଣି ଧାନ ନେଇକି ଆଇଲା ପରେ ଖାଇବେ। ଛାଡ଼ିକି ପୁଣି ପଦାକୁ। ଆ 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 ଆ। ସଜନା ଶାଗ ନେଇଛି ଏକା, ସଜନା ଶାଗ ଦେଇ ପାରାଙ୍କୁ। କେତେ ଦିନ ହେଲାଣି ସଜନା ଶାଗ ଦେଇନି ପାରାଙ୍କୁ। ଖାଇଲେ ସଜନା ଶାଗ ଖାଇଲେ ଭଲ। ଆ ଆ ଆ। ମେନ୍ ପକେଇ ଦେଇଛି, ତାଙ୍କ ନିଜେ ନିଜେ ବାଛିକି ଖାଇଦେବେ। ଆ ଆଉ ଟିକେ ଛିଡ଼େଇ ଦେଲେ ହବ। ଏ ଭିସାଡ଼ିକି ନେଇଯାଉଛି। ଆ ଆ ଆ ଆ ଆ। ନେ ଆ ନେ ନେ ନେ। ସବୁ ସଜନା ଶାଗ ଖାଇବେ। ମୁଁ ଦେଇକି ଅଭ୍ୟାସ ହେଇଛି ନା, ସଜନା ଶାଗ ଖାଇକି ମୋର ଅଭ୍ୟାସ ହେଇଛନ୍ତି ପାରା, ସେଥିପାଇଁ ସଜନା ଶାଗ ଖାଉଛନ୍ତି। ଆଇରା ଦେଖନ୍ତୁ, ମୋତେ ଦେଇକି ଛାଟି ପିଟି ହେଉଛନ୍ତି, ବାହାରି ଗଲେ। ଏ ଦେଖନ୍ତୁ, ଏମିତି ଛାଟି ପିଟି ହେଉଛନ୍ତି ସବୁ। ଶୀତ ଦିନକୁ ହଳି ପଡ଼ିବେ। ଆଉ କାଲି ତ ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି। କାଲିଠୁ ପୁରା ବର୍ଷା ଲାଗି ରହିଛି, ଏପର୍ଯ୍ୟନ୍ତ ହେଲାଣି। ପୁରା ପୁରା ପକଉଛି। କାଲିଠୁ ପୁରା 4ଟା ବେଳୁ ପକଉଛି। କାଲି 9 ଛାଡ଼ିଥିଲି ଯେତିକି, ମାନେ ମାରିଦେଇକି ଘର ଭିତରେ ଛାଡ଼ିଲି। କାଲି ପୁରା 4ଟା ବେଳୁ ବର୍ଷା ପକଉଛି, ପୁରା ବର୍ଷା ପକଉଛି। ଆଉ ଦେଖାଉଛି ମାନେ ଗୋଟେ ବିଲେଇଟା କିନ୍ତୁ ମାରିଦେଇଛି ଗୋଟେ ପାରାଟାକୁ ମୋର। ମାନେ ସିଏ ଏଇଠି ଆସିକି ବଇଛି, ଏଇଠି ବ୍ଲଡ଼ ପଡ଼ିଛି। ଆଉ ଏଇଠି ସିଏ ଆରି ଉପରେ ବଇଛି ପାରା ତାକୁ। ସିଏ ସେଠି ଯାଇକି ବୋଧେ ଫାଳେ ଡେଣା ତାର, ପୁରା ଗୋଟେ ପଟ ଡେଣା ହିଁ ନାହିଁ। ଦେଖନ୍ତୁ, ଦେଖଉନି, ବ୍ଲଡ଼ ଅଛି, ମୁଁ ସେଥିପାଇଁ ଦେଖଉନି। ତାର ଫାଳେ ଡେଣା ପୁରା ନେଇଯାଇଛି। ସେପଟ ଫାଳ ଡେଣା ଅଛି, ସେପଟ ଫାଳ ଡେଣା ନାହିଁ। ପୁରା ତାର ଫାଳେ ଡେଣା ନେଇକି ସେଠି ପକେଇଛି। ସେ ଏଇଠି ବଇଛି ପାରାଟା, ତାର ପୁରା ସେଠି ପୁରା ଧରିଛି ତାକୁ। ସେ ପାରା ଛାଟି ପିଟି ଆସିକି ବୋଧେ ଏଠି ପଡ଼ିଛି। ଏଠି ବ୍ଲଡ଼ ବ୍ଲଡ଼। ମୁଁ କ'ଣ କରିବି? ମାନେ ପାରା ଏଠି ବସିକି ଯଦି ଏମିତି ହବ, ମୁଁ ଆଉ କ'ଣ କରିବି? ସେ ବୋଧେ ଏଇଠି ବଇଛି ପାରା, ପାରା ଏଇଠି ବଇଛି। ବିଲେଇ ସେପୁଟିଆ ଝାମ୍ପ ମାରିକି ତା ଫାଳେ ଡେଣା ନେଇଯାଇଛି, ସେ ମରିଯାଇଛି। ଆଉ ମୁଁ ଆଇଲା ବେଳକୁ, ମୁଁ ତ ଆଉ ଆସିନଥିଲି, ମୁଁ ଅଇକା ଆଇଲି। ମୁଁ ଆଇଲା ବେଳକୁ ସେ ସେଇଠି ମରିକି ପଡ଼ିଛି। ଆଉ ପିମ୍ପୁଡ଼ି କିନ୍ତୁ ବହେ ହେଇଛନ୍ତି, ଦେଖୁଛି ପିମ୍ପୁଡ଼ି ଦେଖ।
ପିମ୍ପୁଡ଼ି ପୁରା ଏମିତି ଯାଇ ପିମ୍ପୁଡ଼ି ବହେଇଛନ୍ତି। ମୁଁ ଆଇଲା ବେଳକୁ ପୁରା ମରି ପଡ଼ିଛି। ଦେଖିଲା ବେଳକୁ ପର, ମୁଁ ଆଗ ଦେଖିଲି ଫାଷ୍ଟ ପରକୁ ଦେଖିଲି, ପର ପୁରା ସେଇଠି ପୁରା ବହେ ପଡ଼ିଛି। ତାପରେ ମୁଁ ତାକୁ ଦେଖିଲା ବେଳକୁ ପାରା ଆସିକି ଏଇଠି ପଡ଼ିଛି। କିନ୍ତୁ ପାରା ବିଲେଇ ଘର ଭିତରକୁ ଆସିନି। ଘର ଭିତରକୁ ଆସିଥିଲେ ତ ଏ ଦୁଇଟା ବୁଲୁଛନ୍ତି, ମାରି ଦେଇଥାନ୍ତା। ଆଉ ଘର ଭିତରକୁ ଆସିନି, ବାହାରେ ସେ ଏଇ ଜାଲି ପଟେ ତାକୁ ମାରିଦେଇଛି। ମୁଁ ଏ ପାଲଟା ଖୋଲିଥିଲି କାହିଁକି ନା ଟିକେ ପବନ ଯିବା ଆସିବା କରିବ, ନହେଲେ ପାରାଙ୍କର ଗୁହରେ ଗ୍ୟାସ୍ ହେଉଛି ବୋଲି ମୁଁ ସେଇଥିପାଇଁ ଏଇଟା ଫାଙ୍କା ରଖିଥିଲି। ଆଉ ମୁଁ ଏତେ କଥା ଆଉ ଜାଣିନି, ମାନେ ବିଲେଇ ଏପଟେ ଆସିକି ନେଇଯିବ ବୋଲି, ନହେଲେ ମୁଁ ଦେଇ ଦେଇ ପଳେଇଥାନ୍ତି କାଲି। ମୁଁ ତାର ଏପଟ ଡେଣା ଅଛି, ତାର ଏପଟ ଡେଣା ପୁରା ଅଛି, କିନ୍ତୁ ଏପଟ ଡେଣା ନାହିଁ। ଦେହରେ ପିମ୍ପୁଡ଼ି ବି ହେଇଯାଇଛନ୍ତି। ମାନେ ବିଲେଇ ଏମିତି ବିଲେଇ, ମାନେ ଛୁଆ ମା ଛୁଆ ବୁଲଉଛି ବିଲେଇ, ମାନେ ତଥାପି ମୁଁ ତ ବାଡ଼ା ବାଡ଼ି କିଛି କରୁନି, ତଥାପି ସେ କିନ୍ତୁ ପାରାକୁ ନେଇଯାଉଛି। ଆକୁ ଟିକେ ସଫା କରିବି, ବ୍ଲଡ଼ ତିକ ସବୁ ସଫା କରି ତାପରେ ପାରା ଛାଡ଼ିବି। ମନଟା କିନ୍ତୁ ପୁରା ଖରାପ ଲାଗିଲା, କିନ୍ତୁ ପାରାଟା ତ ମରିଗଲା। ମାନେ ପଠାଟା ପୁଣି ବେଶୀ ବଡ଼ ବି ନୁହଁ, ପୁରା ପଠାଟା। ମୁଁ ଏଇ ପଠାଟା ବାହାର କରିଥିଲି ଭିଡ଼ିଓରେ ବି, ଏଇଟାକୁ ମୁଁ ଦେଖେଇନି, ମାନେ ଏତେ ବି ଦେଖେଇନି ଭିଡ଼ିଓରେ। ପୁରା ସଫା କଡ଼ିଆ ପଠାଟା ହେଇଥିଲା। ଭାଡ଼ି ଫୁଲ୍ ନା, ଟୋଟାଲ୍ ଜାଗା ନାହିଁ, ମୁଁ ସେଥିପାଇଁ ୟାକୁ ପଦା ଛାଡ଼ି ଦେଇଥିଲି। ଛାଡ଼, ମରିଗଲା। ଆଉ ଘର ସବୁ ସଫା କରିଦେଲି, ଆଉ ବ୍ଲଡ଼ଟା ଯେଉଁ ତାର ଲାଗିଥିଲା ଟିକେ ଇଏ ପକେଇକି ଇଏ କରିଦେଲି। ଆଉ ଟିକେ ଟିକେ ବ୍ଲଡ଼ ଦେଖାହେଉଛି, ଏଠି ବ୍ଲଡ଼ ଲାଗିଛି। ଆଉ ଏଗୁଡ଼ା ପୁରା ସଫା କରିଦେଲି ଘରଟାକୁ। ଆଉ ଏଇଟା ପଦାକୁ ଛାଡ଼ିବି, କାହିଁକିନା ହଗିଦେବେ ବାହାରେ, ବୁଲିବାଲି ଟିକେ ଆସିବେ, କାହିଁକିନା ଟିକେ ଟିକେ ମେଘ ପକାଉଛି। ଆଜ୍ଞା, ଟିକେ ଛାଡ଼ିଛି ବର୍ଷା ଟିକେ, ମୁଁ ଛାଡ଼ିଦେଲି, ତାପରେ ବାହାରେ ଟିକେ ବୁଲିକି ଆସିବେ ଭାରି, ନହେଲେ ଭିତରେ ପୁରା ଅସନା କରିଦେବେ ଯେ ଖାଇବାକୁ ବି ଖାଇବା ପକେଇ ହେବନି ଟୋଟାଲି। ଏଇଠି ପୁରା ଭିତରେ ଅସନା କରିଦେବେ ଏମିତି। ଚଲ। ପାରା ଛାଡ଼ିଦିଏ, ମୁଁ ଦେଖାଉଛି। ବାହାର ଛାଡ଼ି ଦେଇକି ସେ ତାଙ୍କର ବୁଲାବୁଲି କରିଦେଇକି ମାଣି ପୁଣି ସାଙ୍ଗେ ସାଙ୍ଗେ, ମାନେ 5, ମାନେ ଗୋଟେ ମିନିଟ୍ ଖଣ୍ଡେ ବାହାରେ ବୁଲିଲେ, କାହିଁକିନା ଟିକେ ଝାଡ଼ା ଫାଡ଼ା କଲେ। ଆଉ ସାଙ୍ଗେ ସାଙ୍ଗେ ଧାନ ପକେଇଦେଲି, ଭିତରେ ଖାଇଲେ, କାହିଁକିନା ବେଶୀ ଓଦା କଲେ ପାରାଙ୍କୁ ରୋଗ ମୋଗ ହେବ। ସେଥିପାଇଁ ମୁଁ ଟୋଟାଲି ଓଦା କରୁନି, ସେ ଭିତରେ ଧାନ ପକେଇ ଦେଇଛି, ତାଙ୍କର ଖାଇବେ। ତାପରେ ଇଏ ଖାଇସାରିଲା ପରେ ମାଦି ଖାଇବେ। ମାଦିକୁ ମୁଁ ଟିକେ ଲେଟ୍ରେ ଛାଡ଼ୁଛି, କାହିଁକିନା ତାଙ୍କୁ ଟିକେ ମାନେ ତାଙ୍କୁ ଟିକେ ଖାଇବା ହଜମ ହେଉନି ନା। ମୁଁ ଟିକେ ଦେଉଛି ବ୍ରୋଟନ ମେଡ଼ିସିନ ବି ଦେଉଛି ପାରାଙ୍କୁ, କାଲି ଦେଇଥିଲି। ସିଏ ବାହାରିବ ବୋଲି ହେଉଛି, ଆନ୍ଧ୍ରାଟା, ଆନ୍ଧ୍ରା ଛୁଆଟା ବାହାରିବ ବୋଲି ହେଉଛି। ଆ ଆ ଆ। ମୋର ତ ଏଇଠି ତାଙ୍କର ଖାଉଛନ୍ତି, ପାଣି ଦେଇ ଦେଇଛି। ଆଉ ମନଟା ଭଲ ଲାଗୁନି, କାହିଁକିନା ବିଲେଇ ମାରିଦେଲା। ହଁ ଭାଇ, ଏମିତି ରୋଗରେ ମରିଗଲେ ଗୋଟେ ଦୋସରା, ଗୋଟେ ବିଲେଇ ମାରିଦେଲେ ଭାରି ଦୋସରା, କିନ୍ତୁ ପାପ ଲାଗିବ। କିନ୍ତୁ ମନଟା କିନ୍ତୁ ଭଲ ଲାଗୁନି। ଆଉ ଆଜି ପାଇଁ ଏତିକି ଭିଡ଼ିଓ ଥାଉ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।